ଲକଡାଉନ ପାଇଁ ରାଜଧାନୀରେ ଆକାଶ ଛୁଆଁ ପରିବା ଦର। ଆଳୁ କେଜି 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ 35 ଟଙ୍କା। ସେଭଳି ସବୁଜ ପନିପରିବା କେଜି 40ରୁ 60 ଟଙ୍କାରେ କିଣୁଛନ୍ତି ଗ୍ରାହକ। ଲୋକଙ୍କ ସୁବିଧା ପାଇଁ ଘର ପାଖରେ ବିଏମ୍ସି କରିଛି ହାଟ। ହେଲେ ଚଢ଼ା ଦରରେ ପରିବା କିଣିବାକୁ ପଡୁଛି ବୋଲି କହିଛନ୍ତି ଗ୍ରାହକ। ବ୍ୟବସାୟୀଙ୍କ କହିବା କଥା, ପରିବା ଗାଡ଼ି ଅଧିକ ଆସିପାରୁନଥିବାରୁ ପନିପରିବାର ଦାମ ବୃଦ୍ଧି ପାଇଛି।
ପରିବା ହାଟରେ ବି ଦେଖିବାକୁ ମିଳିଛି। ତେବେ ସାମାଜିକ ଦୂରତା ପାଇଁ ହାଟ ଗୁଡ଼ିକ ବନ୍ଦ କରାଯିବା ପରେ ରାଜଧାନୀର 68ଟି ଜାଗାରେ ଆମେ ଯଦି ଦେଖିବା ପରିବା ମାର୍କେଟ ବସିବାକୁ ମିଳୁଛି, ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା ସକାଳ ସମୟରେ ହିଁ ପରିବା କିଣାକିଣି କରିବା ପାଇଁ ବିଶେଷ ଭାବରେ ବିଏମ୍ସି ପକ୍ଷରୁ କୁହାଯାଇଥିବା ବେଳେ ବର୍ତ୍ତମାନ ଇଏ ହେଉଛି ରବି ଟକି ଛକର ଦୃଶ୍ୟ। ଏବଂ ଯାହା କୁହାଯାଉଛି ଯେ ଘର ନିକଟରେ ଥିବା ପରିବା ମାର୍କେଟରୁ ଚାଲି ଚାଲି ଆସି ପରିବା ନେବା ପାଇଁ ଲୋକଙ୍କୁ କୁହାଯାଉଛି ଏବଂ ତାକୁ ହିଁ ଆଖିରେ ରଖି ପାଖାପାଖି 68ଟି ସ୍ଥାନରେ ଆମେ ଯଦି ଦେଖିବା ପରିବା ହାଟ ବସିଛି। ଏବଂ ମୁଖ୍ୟ ହାଟ ଯେଉଁ 1 ନମ୍ବର ହାଟ କହିବା କିମ୍ବା 4 ନମ୍ବର ହାଟ ରହିବା, ତାହା ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଘୁଞ୍ଚି ଆସିଛି ଏବଂ ସାଧାରଣ ଲୋକଙ୍କ ପାଇଁ ସୁବିଧା ହୋଇଛି। ତେବେ ବଡ଼ କଥା ହେଉଛି ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ପରିବାର ଦାମ କେତେ ରହିଛି, ଷ୍ଟକ୍ ଅଛି ନା ନାହିଁ, କାରଣ ଆଗକୁ ଆହୁରି 20 ଦିନ ଧରି ଏଇଭଳି ଲକଡାଉନରେ ରହିବାକୁ ପଡ଼ିବ। ଭାଇ, କ'ଣ ପଚାରିବି, ଆଳୁ ପିଆଜ ବର୍ତ୍ତମାନ ଦାମ କେମିତି ରହିଛି? ଆଉ ଗୋଟିଏ କଥା ହେଉଛି ଯେ ଷ୍ଟକ୍ କେତେ ରହିଛି, ଆଗକୁ ଆହୁରି 20 ଦିନ ଅଛି, କିଛି ଅସୁବିଧା ହେବ କି?
ଅସୁବିଧା ସେମିତି କିଛି ଇଏ ନାହିଁ ଆଜ୍ଞା, କିନ୍ତୁ ପରିବା ଷ୍ଟକ୍ ଅଛି ଆଜ୍ଞା, ପରିବା ଆଳୁ ଷ୍ଟକ୍ ଅଛି ଆଜ୍ଞା। ଆଳୁ ଆଜ୍ଞା 25 ଟଙ୍କା, ପିଆଜ 30 ଟଙ୍କା ବିକ୍ରି ହେଉଛି।
ଭାଇ, ଟିକେ ପଚାରିବୁ ବର୍ତ୍ତମାନ ରେଟ୍ କେମିତି କ'ଣ ରହିଛି? ଯେଉଁ ବିନ୍ସ ଦେଖିବା, ଗାଜର, ଟମାଟର ସବୁ କେମିତି ରେଟ୍ ରହିଛି?
ବିଲାତି ଅଛି 25 ଟଙ୍କା, ଗାଜର 30 ଟଙ୍କା, ପୋଟଳ 40 ଟଙ୍କା, ଆଉ ବିନ୍ 30 ଟଙ୍କା, କୁନ୍ଦୁରି 20 ଟଙ୍କା, ଆଉ ବାଇଗଣ 20 ଟଙ୍କା, ଭଣ୍ଡା 20 ଟଙ୍କା।
ଭାଇ, ପରିବା ସଫିସିଏଣ୍ଟ ଅଛି ନା ଆଗକୁ ଏମିତି ଯେଉଁ 20 ଦିନ ଲକଡାଉନ ଅଛି ଅଭାବ ବି ଦେଖାଯିବ?
ଅଭାବ ଥିଲା, ଏବେ ଟିକେ ଆସିଲାଣି, ଗାଡ଼ି ଛାଡ଼ିଲାଣି, ମାଲ ଟିକେ ଆସିଲାଣି। ଆଉ ଆଗକୁ କ'ଣ ହେଉଛି ଆଉ କହିହେବ କି?
ମାର୍କେଟରେ ଏଇଟା ଦାମ ହେଉଛି କ'ଣ କି, ମେନ୍ ଥିଙ୍ଗ ହେଉଛି ଏଇ ଜିନିଷ ମାନେ ଟିକେ ବି ଦର ଅଛି। କାହିଁ କହିଲେ ଯେତେବେଳେ ଗୋଟେ ଦୋକାନ ଗୋଟେ ପରିବା ଗୋଟେ ଦୋକାନ ଯଦି ଗୋଟେ ଆଳୁ ଯଦି 20 ଟଙ୍କା ହେଉଛି, ଅନ୍ୟ ପରିବା ଦୋକାନ ଗଲାବେଳକୁ 30 ଟଙ୍କା, ତ ଡିଫରେନ୍ସ ହେଉଛି ଏଇଟା। ତ ମାନେ ଏଇଟା ବହୁତ ମାନେ ଇଏ ହେଉଛି, ଯେହେତୁ ମାନେ କିଛି ବୁଝୁନାହାନ୍ତି କି ଏଇଟା ଭାରି ଅସୁବିଧା ହେଉଛି ଏଇଟା ଟିକେ।
ନିଶ୍ଚିତ ଭାବରେ ଚଢ଼ା ଦରରେ ବିକ୍ରି ହେଉଛି ପନିପରିବା ଏବଂ ଯାହା ହାଟ ଉଠିଯିବା ପରେ ନିଶ୍ଚିତ ଭାବରେ ଏହି ହାଟ ଉପରେ ଲୋକଙ୍କୁ ଡିପେଣ୍ଡ କରିବାକୁ ପଡ଼ିବା ଫଳରେ ସେମାନଙ୍କୁ ଚଢ଼ା ଦର ଦେଇ ବାଧ୍ୟ ହୋଇ ପନିପରିବା କିଣିବାକୁ ନେବାକୁ ପଡ଼ୁଛି। ସେପଟେ ଯଦି ଆମେ ଦେଖିବା, ଗୋଟିଏ ପଟେ ସାମାଜିକ ଦୂରତା କଥା ଠିକ୍ ଅଛି, ସଚେତନ ରହିବା, ସୁସ୍ଥ ରହିବା ତାହା ଠିକ୍ ଅଛି, କିନ୍ତୁ ଏଇ ଚଢ଼ା ଦର ଯେଉଁ ପରିବାର ରହିଛି ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।